ଜୟ ଜଗନ୍ନାଥ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର ଆଉ 6 ତାରିଖ। ତ ଆଜିର ବ୍ଲଗ୍ କେମିତି କ'ଣ ଯାଉଛି ଦେଖିପାରୁଥିବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ସାଇ ହେଉଛି ଉଠି ପଡ଼ିଲାଣି, ତା ଆଖି ପାଖରେ ଦେଖିପାରୁଥିବେ।
ଉଦା।
ତ ଦେଖିପାରୁଥିବେ, ଏଠି ଆମର ଧାନ ହେଉଛି କଢ଼ାଗଲାଣି। ଖରା ଯେହେତୁ ବାହାରିଲାଣି, ଧାନ ଶୁଖାଯିବ।
ଉଦା।
ଧାନ ଛତୁ ଫୁଟି ହେଇଛି ନା ବୋଧେ?
ହଁ ବା, ଛତୁ ଫୁଟି ଯାଉଛି, କି କରିମି?
ସେଦିନ ଯୋଉ ବର୍ଷା ଖାଇଲାଣି ନା, ସେଥିପାଇଁ ତ ଧାନ ଅଧେ ପୁରା ନଷ୍ଟ ହେଇଯାଇ ଛତୁ ଫୁଟିଲା ଭଳିଆ।
ଢାଳି ଦିଅନ୍ତେ ତଳେ ଯେ ଖାଲି ବାଲି।
ହଁ, ତଳେ ହେଲେ ଟାଣି ନଅନ୍ତା ପାଣି।
ବାଲି ସବୁ ଗୁଡ଼ି ଦବ ଭାତ ଖାଇବ।
ତ ପାଗ କିଛି ଏମିତି କରୁଛି, ଦେଖିପାରୁଥିବେ। ଏଠି ଆମର ରୋଷେଇ ହେଉଛି, ଦେଖିପାରୁଥିବେ, ଭାତ ବସିଛି। ତ ଚାଲନ୍ତୁ ଯିବା, କିନ୍ତୁ କେହି ନାହାନ୍ତି। ଦେଖିପାରୁଥିବେ, ମୁଁ ଫୁଲ ଗଛ ଏ ସାଇଡ଼ରେ ଲଗେଇଥିଲି, ଦେଖିପାରୁଥିବେ ଲାଗିଯାଇଛି ଫୁଲ ଗଛ ଗୁଡ଼ା ହେଲା, କେତେ ସୁନ୍ଦର ଦେଖିପାରୁଥିବେ। ଗୋଟେ କି ଗଛ ଜାଣିନାହିଁ, କିନ୍ତୁ ନାଲି କଲର୍ ଫୁଲ ଫୁଟେ ଛୋଟ ଛୋଟ। ନିହାତି କମେଣ୍ଟରେ ବି କହିବେ ଏଇଟା କେଉଁ ଫୁଲ। ତ ପୁସ୍କି ବର୍ତ୍ତମାନ ଖେଳୁଛନ୍ତି ଏଠି। ବର୍ତ୍ତମାନ ରୋଷେଇ ଚାଲିଛି। ମା ଏଠି ଆମର ଶୁଖେଇଛନ୍ତି, ଆମର ଆମ୍ବ କାଟିକି ଶୁଖେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ହେଉଛି ଦେଖିପାରୁଥିବେ କଇଁଆ, ଏଠି ହେଉଛି ବରକୋଳି ଶୁଖେଇଛନ୍ତି। ଆଉ ସେଠି କ'ଣ ଶୁଖେଇଛନ୍ତି କେଜାଣି, ମୁଁ ଜାଣିନାହିଁ। ତ ଦେଖିପାରୁଥିବେ, ଏଠି ଆମର ହେଉଛି ପାଚିଛି ହେଉଛି, ଦେଖିପାରୁଥିବେ ଅମୃତଭଣ୍ଡା। ତ ଚାଲନ୍ତୁ ବିଛେଇବା। କୁଡ଼ିର ଇଏ ନାହିଁ ବେ, ମୁଁ ବିଛେଇ ଯାଉଛି। ଇସ୍, ନଷ୍ଟ ହେଇଗଲା। ପପିଆଟା ଦର ପାଚିଲା ହେଇଯାଇଛି। ଆଉ ଦେଖିପାରୁଥିବେ ଏଠି କେମିତି ଆମର ଧଣିଆ ପତ୍ର ଗଛ, ଦେଖିପାରୁଥିବେ ସେଠି ଉଠିଲାଣି ଧଣିଆ ପତ୍ର ଗଛ। ଆଉ ଏଠି ହେଉଛି ଆମର ଏଲୋଭେରା ଗଛ, ଦେଖିପାରୁଥିବେ ଗଛଟା ଗୋଟେ ମରିଯାଇଛି, ଆଉ ଗୋଟେ ଏଠି ଗଛ କୁଆଁ କାଢ଼ିଛି। ବନ୍ଦ କର। ଚାଲନ୍ତୁ ଫ୍ରେଣ୍ଡସ୍, ଆମ୍ବ ବିଛେଇବା।
ଚାଲନ୍ତୁ ଫ୍ରେଣ୍ଡସ୍, ଆମ୍ବ ବିଛେଇବା। ମୋ ମାଉସୀ ଏଠି ଆମ୍ବ ବିଛଉଛନ୍ତି।
ଖାଇବି ବୋଲି ଏଟା ଇଏ ମିଠା ଆମ୍ବ, ସେଟା ଖଟା ଆମ୍ବ।
ମୋ ମାଉସୀ ପିଟି ପାରୁନାହାନ୍ତି।
ନ ବାନ୍ଧିଲେ କିଛି।
ଦେଖିପାରୁଥିବେ ସାଇ କେମିତି ବିଲେଇକି ଘିନିକି ଆଇଛି, ଗୁନୁକୁ ନଚଉଛି।
ପଇସା ମିଳିବ ତା ଯା ନ ପଇସା କମ ଫମ।
ଅଧା ବହି ତାର ପାଇଛି, ସେ କହିଲା ପଢିକି ଦେଇଦବୁ।
ତ ଟେଷ୍ଟ କରିବା।
ଅଧା ବହି ପାଇଛି, ଆଉ କେତେ ଖଣ୍ଡ ବହି ତାର।
ଅମୃତଭଣ୍ଡା ବହୁତ ଭଲ ଲାଗୁଛି।
ଆମର ତ ଏସବୁ ବାଣ୍ଟି ଦେଲେ ଦେଇଦେଲେ ନା ନେଇଥାନ୍ତା।
ଆପଣମାନେ କୁହନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ପାଣି।
ନଈ ପୁରା କରିଦେଲେଣି।
ଆସିଛନ୍ତି ଏଠି ଆମ ଗାଁ ପୋଖରୀ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିଛନ୍ତି କୋଳି ନେବା ପାଇଁ, କିନ୍ତୁ ପାଚି ନଥିଲା। କେତେ ସାରା କୋଳି ହେଇଛି। ଏଇଟାକୁ କୁହନ୍ତି ହେଉଛି ବଇଁଶ କୋଳି। ବଇଁଚ କୋଳି ନା ଦେ?
ଛେରିଛି ପାଚିନି ଢେର।
ନେ। କଞ୍ଚା ଗୁଡ଼ା ଖାଇଲା ବେଳକୁ ଖଟା ଖଟା ଲାଗୁଛି।
ଆଉ କିଛି ଦିବନି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ବଇଁଚ କୋଳି କୁହନ୍ତି। ତମର ସେପଟେ କ'ଣ କୁହନ୍ତି ଏଇ କୋଳି ନା, ନିହାତି କମେଣ୍ଟରେ ନିହାତି କହିବେ। ଆମ ସେପଟେ ବାଲେଶ୍ୱରିଆରେ କୁହନ୍ତି ବଇଁଚ କୋଳି ବୋଲି।
ଦେଖିପାରୁଥିବେ, ଆପେଲ ଭଳିଆ ହେଇଛି କୋଳିଟା, ଦେଖିପାରୁଥିବେ।
ଦେଖିପାରୁଥିବେ, ଏଠି ଆମର ଭାତ ଓ କାଞ୍ଜି ଓ ଶାଗ ଭଜା ହେଇଛି ଆଉ ଏଠି ବାଇଗଣ ଭଜା ହେଇଛି, ଏଠି ଆଳୁ ଭଜା।
ଭଜା। ଭଜା ଏଇଟା ଅଛି।